ଦେଶରେ ବିଳମ୍ବରେ ପହଞ୍ଚୁଛି ମୌସୁମୀ ଏବଂ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଚିନ୍ତା ବଢ଼ାଇଛି ଏଲନିନୋର ପ୍ରଭାବ। 7 ବର୍ଷ ପରେ ପୁଣି ଏହା ସକ୍ରିୟ ହୋଇ ଉଠିଛି ଏବଂ ପ୍ରଭାବରେ ମୌସୁମୀ ଋତୁର ଦ୍ୱିତୀୟ ଭାଗରେ ବର୍ଷା ପରିମାଣ କମିବା ନେଇ ଆଶଙ୍କା ଦେଖାଦେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପ୍ରଶାନ୍ତ ମହାସାଗର ବିଷୁବ ରେଖା ଅଞ୍ଚଳ ନିକଟରେ ଏଲନିନୋ ସକ୍ରିୟ ହୋଇଥିବା ନେଇ ଆମେରିକାର National Oceanic and Atmospheric Administration ସ୍ପଷ୍ଟ କରିଛି। ସମୁଦ୍ର ପୃଷ୍ଠ ଅସ୍ୱାଭାବିକ ଭାବରେ ଉତ୍ତପ୍ତ ରହିଲେ ଏଲନିନୋ ପ୍ରଭାବରେ ବୃଷ୍ଟିପାତ କମ୍ ରହିଥାଏ। 2000 ମସିହା ପରେ ପଞ୍ଚମ ଥର ପାଇଁ ଏଲନିନୋ ପ୍ରଭାବ ଦେଖାଦେଇଛି। ପ୍ରତି 2ରୁ 7 ବର୍ଷରେ ପ୍ରଶାନ୍ତ ମହାସାଗର ପୃଷ୍ଠ ଉତ୍ତପ୍ତ ଏବଂ ଶୀତଳ ହୋଇଥାଏ। ଏହାକୁ ବା ଏହାର ଅସମାନତାକୁ ଏଲନିନୋ କୁହାଯାଇଥାଏ। ଗତ 100 ବର୍ଷ ମଧ୍ୟରେ ଭାରତରେ 18 ଥର ମରୁଡ଼ି ଦେଖାଦେଇଛି। କେବଳ ଏଲନିନୋ ପ୍ରଭାବରେ 13 ଥର ମରୁଡ଼ି ହେଇଛି। 1900ରୁ 1950 ମଧ୍ୟରେ ଏଲନିନୋ ପ୍ରଭାବ 7 ଥର ଦେଖାଦେଇଥିଲା। 1951ରୁ 2021 ମଧ୍ୟରେ 15 ଥର ଏଲନିନୋ ବର୍ଷ ରହିଛି ଏବଂ ଏହା ମଧ୍ୟରେ 9 ଥର ସ୍ୱଳ୍ପ ବୃଷ୍ଟି ରହିଛି। ଅନ୍ୟପଟେ ଏଲନିନୋ ପ୍ରଭାବରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥାଏ। ମୌସୁମୀ ବର୍ଷାକୁ ପ୍ରଭାବିତ କରିଥାଏ ଏଲନିନୋ। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପୁଣି ଥରେ ଫେରିବି ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଏଲନିନୋର ଯେଉଁ ପ୍ରଭାବ ରହିବ ବା ଏଲନିନୋର ଯେଉଁ ସକ୍ରିୟତା ବର୍ତ୍ତମାନ ବାୟୁମଣ୍ଡଳକୁ କେତେ କ୍ଷତି ପହଞ୍ଚାଇ ପାରେ, ବର୍ତ୍ତମାନ ତାର ପ୍ରଭାବ କେମିତି ରହିବ ବୋଲି ଆମେ କହିପାରିବା 7 ବର୍ଷ ପରେ, ପ୍ରଫେସର ପଟ୍ଟନାୟକ?
ହଁ, ଏଲିନୋ ବର୍ତ୍ତମାନ କଣ୍ଡିସନ ଆମର ଯୋଉ National Oceanic and Atmospheric Administration, NOAA, ଆମେରିକାର ସଂସ୍ଥା ଅଛି, ସେ ଅଫିସିଆଲି ଡିକ୍ଲେୟାର କରିଦେଇଛନ୍ତି ଯେ ବର୍ତ୍ତମାନ ଏଲିନୋ କଣ୍ଡିସନ ପ୍ରିଭେଲ କରୁଛି କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ଆଉ ପୂର୍ବ ପ୍ରଶାନ୍ତ ମହାସାଗରରେ। ଆଉ ସମୁଦ୍ର ତାପମାତ୍ରା ବର୍ତ୍ତମାନ 1 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଆଉ ତାପରେ ବି ଅଧିକା ରହିବାର ସମ୍ଭାବନା ରହୁଛି, 1.5 ପର୍ଯ୍ୟନ୍ତ ରହିପାରେ। ଆଉ ନେକ୍ସଟ 5-6 ମାସ ପର୍ଯ୍ୟନ୍ତ ଆର ପ୍ରଭାବ ବିଶ୍ୱର ବହୁତ ଅଞ୍ଚଳରେ ଦେଖିବାକୁ ମିଳେ। ଆମର ବର୍ତ୍ତମାନ କନସର୍ନ ହଉଛି ଆମର ମନସୁନ। ମନସୁନର ପ୍ରଥମ ହପ୍ତା, ଦ୍ୱିତୀୟ ହପ୍ତା କଣ୍ଡିସନ ଭଲ ନାହିଁ, କାରଣ ବିପର୍ଯ୍ୟୟ ସିଷ୍ଟମ ମେଣ୍ଟେନ ହଉଛି ଆରବ ସାଗରରେ, ପ୍ଲସ୍ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରବାହ ଚାଲିଛି। 15 ପରେ ପରେ ଲାଗୁଛି ସବୁ ସିଚୁଏସନ ଚେଞ୍ଜ ହବ, ଧୀରେ ଧୀରେ ମନସୁନ ବାୟୁର ପ୍ରବାହ ସ୍ଥଳଭାଗ ଆଡ଼କୁ ଆସିବ। ଆଉ ବଙ୍ଗୋପସାଗରରେ 18, 19 ପରେ ପରେ ଯୋଉ ଲାଷ୍ଟ 10 ଦିନ ରହୁଛି ଜୁନର, ଲାଗୁଛି ଭଲ କଣ୍ଡିସନ ରହିବ, ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। କିନ୍ତୁ ତାପରେ ଯୋଉ ଜୁଲାଇ ଆଉ ଅଗଷ୍ଟ ମାସ ରହୁଛି, ସେଇଟା ହଉଛି ଆମର major rain bearing month monsoon ପାଇଁକି। ଅଲମୋଷ୍ଟ 30% ରେନ୍ ସେଥିରୁ ଆସିଥାଏ। ତେଣୁ ଏଇ ଯୋଉ ଏଲିନୋ କଣ୍ଡିସନରେ ଯେମିତି ଆପଣ କହିଲେ, ବିଗତ ଆମର ଯୋଉ 18ଟା ଦୁର୍ଭିକ୍ଷ ମରୁଡ଼ି ବର୍ଷ ରହିଛି।
ପଟ୍ଟନାୟକ, ଗତ 100 ବର୍ଷର ଯୋଉ ହିଷ୍ଟ୍ରି ରହିଛି, 18 ଥର ମରୁଡ଼ି ଦେଖାଦେଇଛି ଏଲିନୋ ପ୍ରଭାବରେ, ତା ଭିତରେ 13 ଥର ମରୁଡ଼ି ହୋଇଛି। ଯଦି 2000 ମସିହା କଥା କୁହାଯାଏ, ୟା ଭିତରେ 7 ବର୍ଷ ପରେ ପୁଣି ସକ୍ରିୟ ହୋଇଛି, ଅର୍ଥାତ୍ ମରୁଡ଼ି ସମ୍ଭାବନା ରହିପାରେ କି?
ହଁ, ଆପଣ ଯେମିତି କହିଲେ, ବିଗତ 18 ବର୍ଷ ରେକର୍ଡ ଯୋଉ 100 ବର୍ଷରେ ଅଛି, 18 ବର୍ଷ ମରୁଡ଼ି ଅଛି, ତା ଦେହରୁ 13 ବର୍ଷ ଏଲିନୋ କଣ୍ଡିସନ ହେଇଛି। ଆଉ ଲାଗୁଛି ଯୋଉ ରିସେଣ୍ଟ ଯୋଉ ବର୍ଷରେ 10-15 ଥର ଏଲିନୋ ହେଇସାରିଲାଣି। ତାର ଗୋଟେ ସାଇଣ୍ଟିଫିକ ଏକ୍ସପ୍ଲେନେସନ ହଉଛି, ହଁ, ଏଲିନୋ ଉପରେ ଆମର ମନସୁନର ବର୍ଷା ଉପରେ ପ୍ରଭାବ ପଡେ, କିନ୍ତୁ ଏଇଟାକୁ ୱାନ୍ ଟୁ ୱାନ୍ କହିହବନି। ଏମିତି ବି ଇୟର ଅଛି ଯୋଉଟା କି ଷ୍ଟ୍ରଙ୍ଗ ଏଲିନୋ ହେଇଛି, କିନ୍ତୁ ବର୍ଷା ନର୍ମାଲ ରହିଛି। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏ ବର୍ଷ ଏଲିନୋ ହଉଛି, ତେଣୁ ମନସୁନ ପ୍ରତି ବିପଦ ମଧ୍ୟ ଅଛି।
ବିଲକୁଲ, କଣ ପ୍ରଭାବ ରହୁଛି ଏଲନିନୋର, ତାକୁ ନିହାତି ଭାବରେ ନଜର ରହିବ, ଅପେକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।